ନମସ୍କାର ଦର୍ଶକ ବନ୍ଧୁ, ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ ପିଙ୍କି ରୋଷେଇ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କ ପାଇଁ କଞ୍ଚା ଆମ୍ବ ଛେଚା ନେଇକି ଆସିଛି। ତ ଏଇଟା ଆପଣମାନେ ଥରେ ବନେଇ ଖାଆନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ କଞ୍ଚା ଆମ୍ବ ଚଟୁଣି ବି। ତ ଦେଖନ୍ତୁ, ଏଠି ମୁଁ ଆମ୍ବକୁ ଛଡ଼ଉଛି, 2ଟା ଆମ୍ବ ନେଇଛି। ତ ଦେଖନ୍ତୁ, ଆମ୍ବ ଦୁଇଟି ନେଇଛି ଆଉ ତାକୁ ଚୋପା ଛଡ଼େଇ ନେଇଛି। ଏମିତି କଲେ ଆପଣମାନଙ୍କୁ ସହଜ ହେବ ଆଉ ଖାଇବା ପାଇଁ ବହୁତ ଭଲ ଲାଗିବ। ଥରେ ଟ୍ରାଏ କରିବେ ଚଟୁଣିକି। ତ ଏବେ ମୁଁ ଆମ୍ବକୁ ଛଡ଼େଇ ନେଇଛି। ଏବେ ଆକୁ ଛୋଟ ଛୋଟ ଖଣ୍ଡ କରିକି କାଟି ନେବା। ଆମ୍ବ ତ ଟାକୁରା ହେଇଯାଇଛି, ତ ସେଥିପାଇଁ ଛୋଟ ଛୋଟ ଖଣ୍ଡ କରିକି କାଟି ନେଉଛି ଏବେ। ଏଥିରେ ଆପଣମାନଙ୍କୁ ବେଶୀ କିଛି ସାମଗ୍ରୀ ଦରକାର ନାହିଁ, ଅଳ୍ପ ସାମଗ୍ରୀରେ ଏଇଟା ପ୍ରସ୍ତୁତି ହେଇଯିବ। ତ ଦେଖନ୍ତୁ, ଆମ୍ବକୁ ଏବେ ମୁଁ କାଟି ନେଇଛି। ଏବେ ଏଥିରେ ରସୁଣ ଆଉ କଞ୍ଚା ଲଙ୍କା ଦେବା। ରସୁଣ ଚୋପା ଛଡ଼େଇ ନେଇଛି ଆଉ କଞ୍ଚା ଲଙ୍କା ନେଇଛି। ଆଉ ଏବେ ଏଥିରେ ଜିରା ଟିକେ ଦେବା। ତ ଦେଖନ୍ତୁ, ଏଥିରେ ଚିମଟାଏ ଜିରା ଦେବା। ଏବେ ଆମ୍ବକୁ ଏଥିରେ ମୁଁ ଛେଚିବି। ଲୁଣ ଦେଲି ଏଥିରେ। ତ ଏବେ ୟାକୁ ମୁଁ ଛେଚି ନେଉଛି। ତ ଏଇଟା ହେଉଛି ପାକଳ ହେଇଗଲାଣି ଆମ୍ବଟା, ତ କଷି ଆମ୍ବ ନୁହେଁ, ତ ପାକଳ ହେଇଯାଇଛି ଯେହେତୁ ଏଇଟା ମାନେ ଟିକେ ଖଣ୍ଡ ଖଣ୍ଡ ରହୁଛି, ତ ସେଥିପାଇଁ ମୁଁ ୟାକୁ ଶିଳରେ ଏବେ ବାଟି ନେଉଛି। ତ ଖଣ୍ଡ ଖଣ୍ଡ ରହିଲେ ଖାଇବାକୁ ଟିକେ ଭଲ ଲାଗିବନି, ତ ସେଥିପାଇଁ ମୁଁ ଶିଳରେ ବାଟି ନେଉଛି। ଆପଣଙ୍କ ପାଖରେ ଯଦି ଶିଳ ଆଉ ଛେଚିବା ପାଇଁ କୌଣସି ନଥାଏ, ତାହେଲେ ଆପଣ ଗ୍ରାଇଣ୍ଡିଙ୍ଗ କରିନେବେ। ଗ୍ରାଇଣ୍ଡିଙ୍ଗ କଲେ ଟିକେ ପ୍ଲେନ୍ ହେଇଥାଏ, ତ ଗ୍ରାଇଣ୍ଡିଙ୍ଗ କରିନେବେ। ତ ଏବେ ୟାକୁ ମୁଁ ବାଟି ସାରିଲା ପରେ ଏବେ ଏଥିରେ ମୁଁ ଚିନି, ତ ମୁଁ ଏଥିରେ ଚିନି ପକେଇକି ୟାକୁ ଗୋଳେଇ ନେଇଛି। ଯେହେତୁ ପାକଳ ଆମ୍ବ ଟିକେ ଖଟା ଲାଗୁଛି, ଖଟା ଆମ୍ବ ବୋଲି। ତ ଆଜିର ଏ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ତାହା କମେଣ୍ଟ କରି ଜଣାଇବେ। ରହିଲି, ବାଏ ବାଏ।